ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେରିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ your class teacher ଉପରେ ଆମେ 10 ଲାଇନ୍ ଏସେ ଲେଖିବା। Your class teacher ମାନେ ହେଉଛି ତୁମର ଶ୍ରେଣୀ ଶିକ୍ଷକ। ତୁମର ଶ୍ରେଣୀ ଶିକ୍ଷକଙ୍କ ବିଷୟରେ 10ଟା ଲାଇନ୍ ଏସେ ରୂପରେ ତୁମେ ଲେଖିବ। ପ୍ରଥମେ ଲେଖିବ ତୁମର ଶ୍ରେଣୀ ଶିକ୍ଷକଙ୍କ ନାଁ, ଯାହା ତୁମେ ଲେଖିବ ସେଇଟା। ମୁଁ ଲେଖିଛି, "Mr. Das is our class teacher." Mister Das ହେଉଛନ୍ତି ଆମର ଶ୍ରେଣୀ ଶିକ୍ଷକ। ତାପରେ ଲେଖିବ, "He is about 40." ତାଙ୍କର ବୟସ ଲେଖିବ। ତାଙ୍କର ବୟସ ଏଠି ମୁଁ 40 ଲେଖିଛି, ତୁମେ ତାଙ୍କର ବୟସ ଯେତିକି ସେତିକି ଲେଖିପାରିବ। He is about 40, ତାଙ୍କର ବୟସ 40 ବର୍ଷ। ତାପରେ ଲେଖିବ, "He comes to our class in the first period and takes our attendance." ସେ ଆମ ଶ୍ରେଣୀକୁ ଫାଷ୍ଟ ପିରିୟଡ଼ରେ ଆସନ୍ତି ଏବଂ ଆମର ଆଟେଣ୍ଡାନ୍ସ ନିଅନ୍ତି। ତାପରେ ଲେଖିବ, "He gives us lessons on science." ସେ ତୁମର ଯେଉଁ ବିଷୟ ପଢ଼ାନ୍ତି, ତୁମେ ସେଇଟା ଲେଖିପାରିବ। ମୁଁ ଏଠି ସାଇନ୍ସ ଲେଖିଛି, ତୁମେ ମ୍ୟାଥମେଟିକ୍ସ ଲେଖିପାରିବ, ଆଉ ବି ଅଲଗା ସବଜେକ୍ଟ ତୁମେ ଲେଖିପାରିବ। ସେ ଆମକୁ କେଉଁ ବିଷୟରେ ପଢ଼ାନ୍ତି ନା ସାଇନ୍ସ ପଢ଼ାନ୍ତି, ବିଜ୍ଞାନ ପଢ଼ାନ୍ତି। ତାପରେ ଲେଖିବ, "He is active and very punctual." ସେ କ୍ରିୟାଶୀଳ ଏବଂ ବହୁତ ପଙ୍କ୍ଚୁଆଲ୍ ମିନ୍ସ ସମୟାନୁବର୍ତ୍ତୀ ଅଟନ୍ତି। ଏଇଟା ଲେଖିବ। ତାପରେ, "He corrects our notebooks daily." ସେ ଆମର ଖାତାକୁ ଡେଲି କରେକ୍ଟ କରନ୍ତି ବା ଠିକ୍ କରନ୍ତି ବା ଚେକ୍ କରନ୍ତି। ଠିକ୍ ଅଛି, ୟାର ମାନେ ହେଉଛି ଏଇଟା। ତାପରେ ଲେଖିବ, "He is very polite in manners." ସେ ନମ୍ର ବା ବିନୀତ ବ୍ୟବହାରର ଅଟନ୍ତି ବା ତାଙ୍କର ବ୍ୟବହାର ବହୁତ ନମ୍ର। ତାପରେ ଲେଖିବ, "He wears simple dress and is always neat and clean." ୟାର ଅର୍ଥ ହେଉଛି ସେ ସବୁବେଳେ ସିମ୍ପଲ୍ ଡ୍ରେସ୍, ସାଧାରଣ ଏବଂ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧନ୍ତି। ତାପରେ ଲେଖିବ, "He encourages us to study well." ସେ ଆମକୁ ଭଲ ପଢ଼ିବା ପାଇଁ ଉତ୍ସାହିତ କରନ୍ତି। ତାପରେ ଲାଷ୍ଟ ଯେଉଁଟା 10 ନମ୍ବର ପଏଣ୍ଟ, ସେଇଟା ଲେଖିବ, "He teaches us good habits and moral values." ସେ ଆମକୁ ଭଲ ବ୍ୟବହାର, ଉତ୍ତମ ବ୍ୟବହାର ଏବଂ ନୀତି ଶିକ୍ଷା ପଢ଼ାନ୍ତି ବା ନୀତି ଶିକ୍ଷା ଦିଅନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଯଦି କିଛି ବି ହେଲ୍ପ ପାଉଛନ୍ତି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.